ପାଖେଇ ଆସୁଛି ନୂଆବର୍ଷ। ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଲାଣି ଆନ୍ତର୍ଜାତୀୟ ପର୍ୟ୍ୟଟନ ସହର ପୁରୀ। ଏହି ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ ପୁରୀରେ ପର୍ଯ୍ୟଟକଙ୍କର ଆଗମନ ହେବା ସହିତ ବେଶ୍ ଭିଡ଼ ହେବାର ଲକ୍ଷ୍ୟ କରାଯାଉଛି। ସମୁଦ୍ର କୂଳରେ ଦେଶ ଭିତର ଓ ବାହାର ତଥା ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ସହରରେ ଥିବା ପ୍ରାୟ ସମସ୍ତ ହୋଟେଲରେ ବୁକିଂ ଶେଷ ହୋଇସାରିଥିବା ବେଳେ ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ ହୋଟେଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ନାମୀ ଦାମୀ ସିଙ୍ଗରଙ୍କ ସହ ବ୍ୟାଣ୍ଡ ଓ ଡିଜେ ମଧ୍ୟ ଆୟୋଜନ କରାଯାଇଛି। ଏହି ସେଲିବ୍ରେସନକୁ ମେମୋରେବୁଲ କରିବା ପାଇଁ ସହରରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳା ସହ ଆକର୍ଷଣୀୟ ଭାବେ ହୋଟେଲଗୁଡ଼ିକରେ ସାଜସଜ୍ଜା କରାଯାଇଛି। ସେହିପରି ବିଭିନ୍ନ ନାମୀ ଦାମୀ ହୋଟେଲଗୁଡ଼ିକରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଇଣ୍ଡିଆନ୍, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଫୁଡ୍ର ଭଳିକି ଭଳି ଖାଦ୍ୟ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯିବ ବୋଲି ହୋଟେଲିୟର କହିଛନ୍ତି।
उड़ीसा का फेमस सिंगर्स मनस्विनी जी आ रही है। Then हमारे पास सम्राट चक्रवर्ती है, डीजे है, लाइव बैंड है। उसके बाद बहुत सारे एक्साइटेड गिफ्ट्स अवार्ड्स है, जो कि हमारा कॉम्प्लीमेंट्री प्राइड का 52 ब्रांचेस है। सारे जगह से हम लोगों को वाउचर मिला है। उन सबको आपको 2 नाइट्स 3 डेज़ का वाउचर मिलेगा विथ your family. ये छोड़ के भी हमारा जो खाना है, लैविश वैरायटीज़ ऑफ फूड है, जिसको आपका हर तरह का इंडियन, चाइनीज़, कॉन्टिनेंटल सब तरह का फ्लेवर्स आपको मिलेगा। पूल साइड में जो एरियाज़ है, वहाँ पे हमारा लिमिटेशन है सीट्स का, तो 250 तक हम मैक्सिमम ले पाएंगे। 70% बुकिंग हो चुका है, तो उसके बाद बाकी बुकिंग का भी काफ़ी क्वेरीज आ रहा है। तो उसीलिए हमने बंदोबस्त किया, जिसमें आपका उड़ीसा के भी फ्लेवर आपके पास आएंगे और बाकी रेस्ट ऑफ इंडिया का जो भी बाहर से आएंगे, उनके लिए भी होएगा।
ତେବେ ଆଗକୁ ନୂଆବର୍ଷ ଥିବାରୁ ଛୁଟି ଦିନରେ ପୁରୀକୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନର ସମ୍ଭାବନା ରହିଛି। ଏଣୁ ଶାନ୍ତି ଶୃଙ୍ଖଳାରେ କିଭଳି ପର୍ଯ୍ୟଟକମାନେ ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଅଧିକ ସମାଗମ ହେବା ସମ୍ଭାବନା ଥିବାରୁ ଭିଡ଼କୁ ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ସହ ଟ୍ରାଫିକ୍ ସୁପରିଚାଳନା ପାଇଁ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଅଗ୍ନିଶମ ବାହିନୀର ସମନ୍ୱୟରେ ଆବଶ୍ୟକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ସେହିପରି ନ୍ୟୁ ଇୟର ସେଲିବ୍ରେସନ ବେଳେ ହୋଟେଲଗୁଡ଼ିକରେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସମସ୍ତ ନିୟମ ଅନୁପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନୁରୂପ ଭାବେ ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ବଢ଼ିବା ସମ୍ଭାବନା ଥିବାରୁ ଶ୍ରୀମନ୍ଦିରର ଭିତରେ, ବାହାରେ, ବଡ଼ଦାଣ୍ଡରେ ଶାନ୍ତିଶୃଙ୍ଖଳା ଏବଂ ଟ୍ରାଫିକ୍ ସୁପରିଚାଳନା ପାଇଁ ଅଧିକ ପୋଲିସ ଫୋର୍ସଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଯେମିତି ଲାଷ୍ଟ ଇୟର ନ୍ୟୁ ଇୟର୍ରେ ଆମେ ଆରେଞ୍ଜମେଣ୍ଟ କରୁଥିଲୁ, ଏକ୍ସଟ୍ରା ଫୋର୍ସ और ଅଫିସର୍ସ ଡିପ୍ଲୟ କରୁଥିଲୁ, ତାର ମୋର୍ ଦେନ୍ 1.5 ଟାଇମ୍ସ ଆମେ ଏ ବର୍ଷରେ ଡିପ୍ଲୟ କରୁଛୁ। ଫାର୍ଷ୍ଟ ଆମର ବିଚ୍ ରୋଡ଼ ଉପରେ ପେଟ୍ରୋଲିଂ ଆମେ ଇଣ୍ଟେନ୍ସିଫାଇ କରୁଛୁ। ସେକ୍ଟୋରାଲ ହଟସ୍ପଟ୍ ପେଟ୍ରୋଲିଂ ଆମେ ବିଚ୍ ଉପରେ କରୁଛୁ। ତା ଛଡ଼ା ଫାୟାର ଡିପାର୍ଟମେଣ୍ଟ ପର୍ସନାଲ जो ଅଛନ୍ତି और हमारा वॉलंटियर ଅଛନ୍ତି, ତାକୁ ନେଇକି ଆମେ ସେକ୍ଟୋରାଲ ବିଚ୍ ଡିପ୍ଲୟମେଣ୍ଟ करके जो हमारा डिवोटीज, जो ମାନେ ଟୁରିଷ୍ଟ ମାନେ ଆସିବେ, ତାର ସେଫ୍ଟି ଆଣ୍ଡ ସୁରକ୍ଷାକୁ ଆମେ ଦୃଷ୍ଟି ଦେବୁ। ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଛି, ତ ନୂଆ ଆମେ specially absolutely new police arrangement और ଟ୍ରାଫିକ୍ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ। ତାର SOP final ଷ୍ଟେଜେସରେ ଅଛି और ଏବେ ରୋଡ଼ ବି କାଫି ଆପଣ ଦେଖିଛନ୍ତି ୱାଇଡ୍ ହେଇଯାଇଛି। ତ ଆମେ ଆଶା କରୁଛୁ କି ଆମର ଯେଉଁ ଲୋକାଲ ରେସିଡେଣ୍ଟ ଅଛନ୍ତି, ତା ପାଇଁ ଆମେ ଜିରୋ ରେଷ୍ଟ୍ରିକ୍ସନ୍ ଏ ଟାଇମ୍ରେ ଆମର ମୋଟୋ ଅଛି।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।